ସୁବର୍ଣ୍ଣପୁର ଜିଲ୍ଲା ବଜରଙ୍ଗ ଦଳ ପକ୍ଷରୁ ପଥରଘାଟ ସ୍ଥିତ ପଞ୍ଚମୁଖୀ ହନୁମାନଙ୍କଠାରେ ପୂଜାର୍ଚ୍ଚନା ପରେ ଶୋଭାଯାତ୍ରା ବାହାରି ବୀରମହାରାଜପୁର ଛକ ପରିକ୍ରମା କରିଥିଲେ। ବଜରଙ୍ଗ ଦଳର ସଂଯୋଜକ ଶୁଭମ ହୋତାଙ୍କ ନେତୃତ୍ୱରେ ଆୟୋଜିତ ଶୋଭାଯାତ୍ରାକୁ ବ୍ଲକ ଅଧ୍ୟକ୍ଷ ଶାନ୍ତି ଲୁହା, ପୂର୍ବତନ ଅଧ୍ୟକ୍ଷ ସନ୍ତୋଷ ଭୋଇ, ଉପାଧ୍ୟକ୍ଷ ନାରାୟଣ ଲୁହା, କିଶୋର ହୋତା ପ୍ରମୁଖ ଶୁଭାରମ୍ଭ କରିଥିଲେ। ଏଠାରୁ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା ହନୁମାନ ଛକ, ବାଗବରା ଦେଇ ରଥପୁର ଛକ ଦେଇ ସୋନପୁର ମୁଖ୍ୟାଳୟକୁ ଯାଇଥିଲେ। 2 ବର୍ଷ କରୋନା କଟକଣା ପରେ ପ୍ରଥମ ଥର ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା।
ବଜରଙ୍ଗ ଦଳ ତରଫରୁ ଧୁମଧାମରେ ବିଏମପୁରରେ ହନୁମାନ ଜୟନ୍ତୀ ପାଳନ କରାହେଉଛି। ଆଉ ଏଇଟା ଗଲା 2 ବରଷ ହେଲାନ ଲକଡାଉନ୍ ଲାଗି ଆମେ ପାଳନ ନାଇଁ କରିପାରୁଥାଇ, ଖାଲି ନର୍ମାଲ ମନ୍ଦିରରେ ଆସିକି ପୂଜା କରିକି ପଳେଇ ଯାଉଥିଲୁ। କିନ୍ତୁ ଏବେ ପିଲାମାନଙ୍କର ମନରେ ଗୋଟେ ବହୁତ ଉତ୍ସାହ ଅଛି। ପିଲାମାନେ ଏବେ ଭଲସେ ତାମାନେ ରାଲି କରାହେଉଛି ଆଉ ବିଏମପୁର ଟୋଟାଲ ପରିକ୍ରମା କରିକିରି ଆମ ରାଲିଟା ସୋନପୁର ତକ ଯିବ। ସୋନପୁରରେ ପରିକ୍ରମା କରିକି ସେନେ ଶେଷ କରା।
ଆମର 2 ବରଷ ହେଲା ଆମର ଯେନ୍ ହନୁମାନ ଜୟନ୍ତୀ ଆମର ରାଲିଟା କରସୁଁ, ସେଟା ବନ୍ଦ ଥିଲା। ଏ ବର୍ଷ 2 ବରଷ ଲକଡାଉନ୍ ପରେ ଆମେ ବହୁତ ଆନନ୍ଦ ଉତ୍ସାହର ସହ ବିଏମପୁର ବଜରଙ୍ଗ ଦଳ ତରଫରୁ ଏଇଟା ଆମେ କରୁଛୁ। ବହୁତ ଖୁସି ଲାଗୁଛେ ଯେ ଆମର ହିନ୍ଦୁ ପ୍ରେମୀ ବଜରଙ୍ଗୀ ଭାଇମାନେ ସବେ ଏଠି ଏକାଠି ହେଇକରି ବହୁତ ଆନନ୍ଦ ଉଲ୍ଲାସରେ ଆମେ ଏଇଟା ପାଳନ କରୁଛୁ।
ଆଜି ବୀର ମହାରାଜପୁର ବଜରଙ୍ଗ ଦଳ ତରଫରୁ ବହୁତ ଜୋର ଶୋଭାଯାତ୍ରା ଆୟୋଜନ କରାଯାଉଛି। ବୀର ମହାରାଜପୁର ସ୍ଥିତ ପଥରଘାଟରେ ଥିବା ପଞ୍ଚମୁଖୀ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା ପରେ ଆଜି ବଜରଙ୍ଗ ଦଳ ସମସ୍ତ କାର୍ଯ୍ୟକର୍ତ୍ତା ବିରାଟ ଶୋଭାଯାତ୍ରାରେ ଆଉ ଅଳ୍ପ ସମୟ ପରେ ବାହାରିବେ ଏବଂ ସହର ପରିକ୍ରମା କରିବେ। ସହର ପରିକ୍ରମା କରିସାରିଲା ପରେ ସୁବର୍ଣ୍ଣପୁର ଯିବେ। ସେଠାରେ ବାଲାଜୀ ମନ୍ଦିରଠାରେ ବିରାଟ ସମାଗମ ହେବ। ଏବଂ ଆଜି ଯେଉଁ କରୋନା କଟକଣା ରହିଥିଲା 2 ବର୍ଷ ଧରି, ସାରା ଦେଶରେ କରୋନା କଟକଣା ହଟିଲା ପରେ ଆଜି ବହୁତ ଉତ୍ସାହିତ ହେଇଯାଇଛନ୍ତି ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ଏବଂ ସ୍ୱୟଂ ହନୁମାନଙ୍କର ଯେଉଁ ଜୟନ୍ତୀ ଧୁମଧାମରେ ପାଳନ କରାଯାଉଛି। ସୁବର୍ଣ୍ଣପୁରରୁ କିଶୋର ହୋତାଙ୍କ ରିପୋର୍ଟ, କାମିୟାବ ଟିଭି।